ନମସ୍କାର, ମୁଖ୍ୟ ସମାଚାର ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଗସ୍ତରେ ଆସିବେ। ଅନ୍ୟ ସବୁ ମୁଖ୍ୟ ସମସ୍ୟା ବ୍ୟତୀତ ସେ ନର୍ଥ ଇଣ୍ଡିଆନ୍ସମାନଙ୍କ ପାଇଁ ଭାରତ ମାନଚିତ୍ରରେ ଓଡ଼ିଶାର ସ୍ଥିତି, ରସଗୋଲାର ପୂର୍ଣ୍ଣ ଶ୍ରେୟ, ତୋରାଣୀର ଇତିହାସ ଓ ମାଲକାନଗିରିର ମଲ୍ଲିସାହି ଗ୍ରାମୀଣ ଜାତୀୟ ରାଜପଥର ଶିଳାନ୍ୟାସ ମଧ୍ୟ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏକ ପ୍ରହସନ ଓ ସେ କେବଳ ଲୋକଚର୍ଚ୍ଚାରେ ରହିବା ପାଇଁ ଏମିତି ଘିରି ଘିରି ବୁଲୁଛନ୍ତି ବୋଲି ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର କହିଛନ୍ତି। ସେ କହିଛନ୍ତି, ରସଗୋଲା ଏବଂ ସଜ ଖବରକୁ ଆସିଥିବା ତୋରାଣୀର ପେଟେଣ୍ଟରେ କେବଳ ରାଜ୍ୟର ଅଧିକାର, ଏହାକୁ ସେଣ୍ଟ୍ରାଲ ଏଜେଣ୍ଡା କରି ରାଜନୀତି କରିବା ଠିକ୍ ନୁହଁ। କାଳିଆ ଏବଂ ପିଠା ଯୋଜନା ପରେ ରାଜ୍ୟ ସରକାରଙ୍କର ନିର୍ବାଚନ ପୂର୍ବରୁ ସୁଦର୍ଶନ ଓ ସନ୍ତୁଳା ଯୋଜନା ଆଣିବା ଚେଷ୍ଟା ଅସଫଳ ହେଇଛି। 2019 ଲୋକସଭା ନିର୍ବାଚନ ଘୋଷଣା ପରେ ଏ ଯୋଜନା କାର୍ଯ୍ୟକାରୀ ହୋଇପାରିବ ନାହିଁ। ସୁଦର୍ଶନ ଯୋଜନାରେ ଧାନ ଚାଷୀମାନଙ୍କୁ ମାଗଣାରେ ଦା ଫିଟେଡ୍ କୁନି ଗାଡ଼ି ମିଳିଥାନ୍ତା, ଯାହା 1 ଏକର ଜମିକୁ 20 ମିନିଟ୍ରେ କେଚ କେଚ କରି କାଟି ଚାଲି ଯାଇଥାନ୍ତା। ସରକାରୀ ଆକଳନ ହିସାବରେ ଏହା 23,00,420 ଧାନ ଚାଷୀମାନଙ୍କୁ ସିଧାସଳଖ ଲାଭ ପ୍ରଦାନ କରିଥାନ୍ତା। ସନ୍ତୁଳା ଯୋଜନା ଅବସରପ୍ରାପ୍ତ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନଙ୍କୁ ମାଗଣାରେ ନେଟଫ୍ଲିକ୍ସ ପ୍ୟାକ୍ ଯୋଗାଇଦେବ, ଯାହା ତାଙ୍କୁ ତାଙ୍କ ଫାଙ୍କା ସମୟରେ ସନ୍ତୁଳିତ କରି ରଖିବ। ଏହି ପ୍ରାକ୍ ଘୋଷଣାରେ ଖୁସି ହୋଇ ରାଧେଶ୍ୟାମ କନକଲତା ଇଞ୍ଜିନିୟରିଂ କଲେଜର ଛାତ୍ର
कभी कभी लगता है कि अपन ही भगवान है।
ବୋଲି କହିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ସ୍ୱରୂପ ବାଲାକୋଟ ମାଟିରୁ ହାଡ଼ଗୁଣ୍ଡ ଆଣି ତାର ଡିଏନ୍ଏ ଟେଷ୍ଟ କରିବା ପାଇଁ ଆମ୍ ଆଦମୀ ପାର୍ଟି ମୁଖ୍ୟ ଶ୍ରୀ ଅରବିନ୍ଦ କେଜରିୱାଲ ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, ଡିଏନ୍ଏ ଟେଷ୍ଟ ପରେ ମସୁଦ ଅଜହରଙ୍କର ଡେଥର ପ୍ରମାଣ ମିଳିଯିବ, ଆଉ ଯାହା ନହେଲେ ସେ ଆଇପିଏଲ୍ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ। ଢେଙ୍କାନାଳ ସାଂସଦ ଶ୍ରୀ ତଥାଗତ ଶତପଥୀ ସକ୍ରିୟ ରାଜନୀତିରୁ ଅଳ୍ପ ବିରାମ ନେବେ ବୋଲି କହିଛନ୍ତି। ସାଥୀ ବୈଜୟନ୍ତ ପଣ୍ଡାଙ୍କ ଭାରତୀୟ ଜନତା ପାର୍ଟିରେ ଯୋଗଦାନ, ଗଲ୍ଫ ପ୍ରତି ଆକସ୍ମିକ ରୁଚି, ପୁଅ ସହିତ ଚେସ୍ ଖେଳିବା ସମୟ ଏବଂ ବିଗ୍ ବସ୍ ଦେଖିବା ପାଇଁ ସମୟ ନ ମିଳୁଥିବା କାରଣ ଦର୍ଶାଇ ସେ ଏ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। ସେ କହିଛନ୍ତି, ସମୟ, ସୁବିଧା ଓ ସୁଯୋଗ ମିଳିଲେ ଅନ୍ୟ ପାର୍ଟି ଆଡ଼େ ମଧ୍ୟ ସେ ବୁଲି ଆସିପାରନ୍ତି। 2019 ଲୋକସଭା ନିର୍ବାଚନ 7 ଫେଜେସ୍ରେ ହେବା ନିଷ୍ପତ୍ତିକୁ ନେଇ ବିଭିନ୍ନ ପାର୍ଟି ତରଫରୁ ନିନ୍ଦା କରାଯାଇଅଛି। ଏଥିରେ କାହାର ଲାଭ ହେବ ସ୍ପଷ୍ଟ ଜଣାପଡ଼ୁଛି ବୋଲି ସର୍ବଦଳୀୟ କୋଳାହଳ ପାର୍ଟିର ମୁଖ୍ୟ କହିଛନ୍ତି। ଲଜିକ୍ ବିନୟ ମନ୍ତବ୍ୟରୁ 0.54% ବିଜେପି ଭୋଟ ସେୟାର ବଢ଼ିଛି ବୋଲି Director General of Media Trial Shri Arnab Goswami କହିଛନ୍ତି। ଟମାଟୋ ସପ୍ଲାଏ ନେଇ ପାକିସ୍ତାନକୁ ବେଶୀ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ ବୋଲି କରାଚିରୁ ବୀନା ମଲ୍ଲିକ କହିଛନ୍ତି। ଏ ବର୍ଷ ଆମ୍ବ ବଉଳ ବହୁମାତ୍ରାରେ ହେଇଛି, ଯାହା ବହୁମାତ୍ରାରେ ଆମ୍ବୁଲ ଦେଇ ଟମାଟର ଅଭାବକୁ ନିୟନ୍ତ୍ରଣ କରିବ। ବିଗ୍ ବସ୍ କରି ଫିଲ୍ମକୁ ଆସିବା ପରେ ବୀନା ମଲ୍ଲିକ ବର୍ତ୍ତମାନ ମହେଶ ଭଟ୍ଟ ପ୍ରଯୋଜିତ ଏକ ମଲ୍ଟିଷ୍ଟାର ଫିଲ୍ମରେ ଅଭିନୟ କରିବେ, ଯେଉଁଥିରେ ଜନି ସିନ୍ ଓ ମିଆ ଖଲିଫା ମଧ୍ୟ ଅଭିନୟ କରିବାର ଖବର ରହିଛି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ବାହାଘର ଉପରେ ଚଳଚ୍ଚିତ୍ର କରିବାର ଯୋଜନା ରହିଛି ବୋଲି ବମିଖାଲ ବ୍ରିଜ୍ର କନିଷ୍ଠ ଯନ୍ତ୍ରୀ ଶ୍ରୀ ଆତ୍ମାରାମ ଗୋପାଳିଆ କହିଛନ୍ତି। କୌଣସି ଓଡ଼ିଆ ଅଭିନେତାଙ୍କୁ ଏହି ବିବାହ ଉତ୍ସବରେ ନିମନ୍ତ୍ରଣ କରାଯାଇନଥିବାରୁ ସେ ଏ ଫିଲ୍ମ ଖରାପ କରି ପ୍ରତିଶୋଧ ନେବେ ବୋଲି କହିଛନ୍ତି। ଏମ୍ଟିଭି ରୋଡ଼ିଜ୍କୁ ଜାତୀୟ ଖେଳସୂଚୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଚଣ୍ଡିଗଡ଼ ଫାଙ୍କା ଯୁବଗୋଷ୍ଠୀ ପକ୍ଷରୁ ଦାବିପତ୍ର ଦାଖଲ କରାଯାଇଅଛି। ପାଣିପାଗ ବିଭାଗରୁ ବାରମ୍ବାର ଭୁଲ ତଥ୍ୟ ମିଳୁଥିବାରୁ ରାଜ୍ୟସଭାରେ ଗୁଗୁଲ ୱେଦରକୁ ଫଲୋ କରିବାର ନିଷ୍ପତ୍ତି ନିଆଯାଇଅଛି। ଏ ଘୋଷଣାକୁ ସାଧାରଣ ଜନତା ମଧ୍ୟ ସ୍ୱାଗତ କରିଛି। ସମାଚାର ସମାପ୍ତ ହେଲା। ନମସ୍କାର।